ଆଉ ଏଠି ଦେଖନ୍ତୁ, ମୁନୁ ତାଙ୍କର ଗାଧେଇ ପାଧେଇ ଠାକୁର ପୂଜା କରିକି ଶାଢ଼ୀ ପିନ୍ଧିକି ସକାଳୁ ସକାଳୁ ବସିକି ଫୋନ୍ ଚଲାଉଛନ୍ତି।
ଆମ ଘରେ ବି ଆଜି ମାଣବସା ହେଇଛି। ଆଉ ଆପଣମାନଙ୍କ ଘରେ ଯଦି ମାଣବସା ହେଇଛି, କେଉଁମାନଙ୍କ ଘରେ ଆଜି ମାଣବସା ହେଇଛି, କମେଣ୍ଟ ସେକ୍ସନରେ ଆମମାନଙ୍କୁ ନିହାତି ଜଣେଇବେ। ତ ଆଜି ତ ପ୍ରାୟ ସମସ୍ତଙ୍କ ଘରେ ମାଣବସା ହେଇଛି, ଆମ ଘରେ ତ
ପୁରା ଏକ୍ସେଲେଣ୍ଟ ଅଛି। ଏଥିରେ ମାନେ କୋଉଥିରେ ବାରି ହେବନି, ମାନେ 4.5 out of 5 ପାଇବ। 5 ଦଉନି ଆପଣମାନେ, ମୁଁ କହିଛି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ପ୍ଲସ୍କୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ସଟି। ବ୍ଲଗ୍ସଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ନିଜ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏକରେ ମୋର ହେଲ୍ଦି ଡାଏଟ୍ ତୟାର ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁନୁ ତାଙ୍କର ଗାଧେଇ ପାଧେଇ ଠାକୁର ପୂଜା କରିକି ଶାଢ଼ୀ ପିନ୍ଧିକି ସକାଳୁ ସକାଳୁ ବସିକି ଫୋନ୍ ଚଲାଉଛନ୍ତି। ତ ଚାଲନ୍ତୁ, ମୁଁ ଯାଉଛି ଡାଏଟ୍ସ ଖାଇବି ଆଉ ମୁନୁ ତାଙ୍କର ଫୋନ୍ ଦେଖୁଥାନ୍ତୁ। ତ ମୋ ସହିତ ଚାଲନ୍ତୁ, ଦେଖିବା ଆଜି ଡାଏଟ୍ସରେ କ'ଣ ତିଆରି ହେଇଛି। ତ ମର୍ଣ୍ଣିଂ ଡାଏଟ୍ ଏମିତି କିଛି ଅଛି: ଗଜାମୁଗ, ବୁଟ ଆଉ ଆପେଲ୍, ଅରେଞ୍ଜ ଆଉ କାଜୁ, ବାଦାମ, ଆଲମଣ୍ଡ, ଆମର ଅଛି ଖଜୁରୀ, ଷ୍ଟ୍ରବେରୀ ମିଲ୍କସେକ୍। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା। ଫିନିଶ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବା।
ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 12ଟା 5। 12ଟା 5ରେ ସେ ତାଙ୍କର ମର୍ଣ୍ଣିଂ ଡାଏଟ୍ ଖାଉଛନ୍ତି। ତ ଭାବନ୍ତୁ ସେ କେତେବେଳେ ଉଠିଥିବେ। ତ ଚାଲନ୍ତୁ ଦେଖିବା ସେ ଯେଉଁ ଖାଇବା ଖାଉଛନ୍ତି, ତାଙ୍କର କ'ଣ ମର୍ଣ୍ଣିଂ ଡାଏଟ୍ ତାଙ୍କର ମୁଁ ପକେଇଥିଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ପାଇଁକା, ଫାର୍ଷ୍ଟ ଟାଇମ୍, ଆଗରୁ ବହୁତ ଥର କରିଛି। ଆଉ ଷ୍ଟ୍ରବେରୀ ସେକ୍ ସକାଳେ କରିଥିଲି। ଦେଖିବା ତାର ଟେଷ୍ଟ କ'ଣ କେମିତି ଅଛି। ଚାଲନ୍ତୁ ତାଙ୍କୁ ପଚାରିବା। କ'ଣ କରୁଛ?
ଖାଉଛି।
ଷ୍ଟ୍ରବେରୀ ସେକ୍ କେମିତି ଟେଷ୍ଟ, କ'ଣ କେମିତି?
ଭଲ ଅଛି।
ଭଲ ଅଛି? କେତେ ଭଲ?
As usual, 4.5।
ସତରେ ନା ମିଛରେ? ତମର ମର୍ଣ୍ଣିଂଟା କେତେବେଳେ ହୁଏ?
10।
10? ଆସି 12ଟା ବାଜିଲାଣି।
କେଇଟା?
12ଟା 5।
ଓହୋ, ହଉ।
ହଁ, ତ ଆପଣମାନେ ଦେଖିଲେ, ସେ ଏବେ ଖାଉଛନ୍ତି। ତ ଖାଇସାରିଲେ ଯିବେ, ମନ୍ଦିର ଯିବେ, କାହିଁକିନା ଯେହେତୁ ଆଜି ଗୁରୁବାର, ତ ଘରେ ବି ରୋଷେଇ କରି ହେଇଥାନ୍ତା, କିନ୍ତୁ ଆମେ ଯେହେତୁ ରହୁଛୁ ଏଠି, ମାନେ ଅଳ୍ପ ବାଟ ମନ୍ଦିର, ତ ମୁଁ କହିଲି କି ନାଇଁ, ଯିବ ଆଜି ଟିକେ ଠାକୁରଙ୍କର ପ୍ରସାଦ ନେଇ ଆସିବ ଆଉ ଆମେ ଖାଇଦେବା। ଆଉ ତ ଠାକୁରଙ୍କ ପ୍ରସାଦ ତ ମାନେ କେବେ ତୁଳନା ଯୋଗ୍ୟ ନୁହଁ। ଠାକୁରଙ୍କ ପ୍ରସାଦ ସବୁବେଳେ ଭଲ ହିଁ ହେଇଥାଏ। ତ ଆମେ ବି ଯେତେବେଳେ ଦେହ ଫେହ ଭଲ ନଥାଏ, ରୋଷେଇ କରି ନ ହୁଏ, ତ ଆମର ପ୍ରାୟ ମନ୍ଦିରରୁ ହିଁ, ଏଇ ମନ୍ଦିରରୁ ହିଁ ଆମର ଖାଇବା ଆସିଥାଏ। ତ ଆଜି ଯେହେତୁ ମାନେ ଗୁରୁବାର କହିଲି ଆପଣଙ୍କୁ, ସେଇଥିଲାଗି ମୁଁ ଶାଢ଼ୀ ପିନ୍ଧିଛି। ତ ଆମ ଘରେ ବି ଆଜି ମାଣବସା ହେଇଛି। ଆଉ ଆପଣମାନଙ୍କ ଘରେ ଯଦି ମାଣବସା ହେଇଛି, କେଉଁମାନଙ୍କ ଘରେ ଆଜି ମାଣବସା ହେଇଛି, କମେଣ୍ଟ ସେକ୍ସନରେ ଆମମାନଙ୍କୁ ନିହାତି ଜଣେଇବେ। ତ ଆଜି ତ ପ୍ରାୟ ସମସ୍ତଙ୍କ ଘରେ ମାଣବସା ହେଇଛି। ଆମ ଘରେ ତ ମାନେ ପାଞ୍ଚ ପାଳି ବସା ହୁଏ, ପାଞ୍ଚ ପାଳି ନା ଚାରି ପାଳି ଏମିତି କ'ଣ ଗୋଟେ ଅଛି, ବସା ହୁଏ, ସବୁ ପାଳି ବସା ହୁଏ। ଆର ପାଳି ହେଉଛି ସରିବ। ଏ ପାଳି ତ ଯେହେତୁ ତାଙ୍କର ଏବେ କିଛି କାମ ରହୁଛି, ତ ଯାଇ ହେବନି, କେବେ ବି ଯିବାଟା ପସିବୁଲ୍ ନୁହେଁ। ଯଦି ଆର ପାଳି ତାଙ୍କର କାମ ସରିଯାଇଥିବ ବୁଧବାରକୁ, ତ ମା ତ ଡାକୁଛନ୍ତି ଯିବା ପାଇଁ, ଦେନ୍ ବୁଧବାରକୁ ଯିବୁ, ଗୁରୁବାର ରହିକି ଶୁକ୍ରବାର ଆସିବୁ, ନହେଲେ କିଛି ଗୋଟେ ପ୍ଲାନିଂ କରିବା। ଆଉ ଯାହା ବି ପ୍ଲାନିଂ ହେବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ ଆମେ। ତ ଆମ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନମାନ ଭିତରେ କ'ଣ ହେଉଛି, ସେ କ'ଣ କରୁଛନ୍ତି। ମୁଁ ତ ଏବେ ପ୍ରାୟ ବ୍ଲଗ୍ରେ ଆସିପାରୁନି, ଯେହେତୁ ଆପଣମାନେ ଦେଖିପାରୁଥିବେ ମୋ ମୁହଁ ମାନେ ସ୍ପଟ୍ ଗୁଡ଼ା ଏବେ ଯାଇନି। ତ ପ୍ରାୟ ଟାଇମ୍ ମେଡ଼ିସିନ ବି ଲଗାଉଛି, ଏବେ ଆଜି ଲଗେଇନି, ଟିକେ ସଜବାଜ ହେଇଛି ବୋଲି ଲଗେଇନି। ଦେନ୍ ଦେଖିବା ଆଜି ଦିନମାନ ଭିତରେ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ, ଦେଖିବା ଆଉ।
ତ ସାଙ୍ଗମାନେ, ଆମେ ଖରାବେଳେ ଖାଇବା ଖାଇ ଦେଇଥିଲୁ। ଖାଇସାରିଲା ପରେ ଆଉ ମାନେ ଭିଡ଼ିଓ ଅନ୍ ହେଇନି। ତ ଚାଲନ୍ତୁ ଏବେ କ'ଣ ଦେଖିବା, ମାନେ କ'ଣ ଦେଖିବା, ଡିନର୍ ତ ଏବେ ତିଆରି ହେଇଯାଇଛି। ଆଉ ଡିନର୍ ଆଜି ଆମର କ'ଣ ହେଇଛି ପ୍ରିପାରେସନ୍, ଚାଲନ୍ତୁ ଦେଖିବା। ଯେହେତୁ ଟିକେ କାମ ରହିଯାଉଛି, ଏତେ ସାରା ମାନେ ଭିଡ଼ିଓ ଆସିପାରୁନି ଆପଣମାନଙ୍କ ପାଇଁ କଣ୍ଟିନ୍ୟୁଲି, ମାନେ ଲଙ୍ଗ୍ ଭିଡ଼ିଓ ଆସିପାରୁନି। ତ ଆଉ 2-4 ଦିନ ଅପେକ୍ଷା କରିଦିଅନ୍ତୁ, ବହୁତ ସାରା ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ ଆଉ ଲଙ୍ଗ୍ ଲେନ୍ଥ ବି ରହିବ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ପର୍ଯ୍ୟନ୍ତ ଯଦି କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଏବେ ତିଆରି ହେଇଛି ଆମର। ତ ଗରମା ଗରମ ପୁରୀ ଛଣା ହେଇଯାଇଛି। ଆଉ ଇଭିନିଂରେ ତ ଆମେ ଚାଉମିନ ଖାଇଥିଲୁ ଆଉ ମୁଁ ତ ଦହିବରା ଖାଇଥିଲି। ଆଉ ପୁରୀ ସାଙ୍ଗକୁ ଆମର ହେଇଛି କ'ଣ? କୋବି ତରକାରୀ। କୋବି ତରକାରୀ ଗ୍ରୀନ୍ ମଟର ପଡ଼ିକି ହେଇଛି। ଲାଗୁଛି ତ ବିନା ପିଆଜ ରସୁଣରେ ହେଇଛି ଏଇଟା। ତ ଖାଇସାରିକି ଆର ରିଭ୍ୟୁ ଦେବା କେମିତି କ'ଣ ଟେଷ୍ଟ ହେଇଛି। ତ ଆମେ ଏବେ ଖାଇବା, ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦିଆହେବ କେମିତି କ'ଣ ପୁରୀ ତରକାରୀ ହେଇଛି। ଆଉ ସେଥିରେ ପିଆଜ ରସୁଣ ପକେଇଛ କ'ଣ?
ତ ମୁଁ ସେଥିରେ ପିଆଜ ରସୁଣ ପକେଇ ନାହାନ୍ତି, ବିନା ପିଆଜ ରସୁଣ ହେଇଛି। କାଜୁ ଆଉ କ'ଣ ଚାରୁମଗଜ ବଟା ହେଇଥିବ।
କାଜୁ, ଅଦା।
ଚାରୁମଗଜ, କାଜୁ, ଅଦା ବଟା ହେଇକି ହେଇଛି। ତ ଖାଇସାରିଲା ପରେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବା। ଆଉ ଯଦି ଭଲ ଲାଗିଲା ତ ତାର ଗୋଟେ ରେସିପି ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିବା।
ତ ସାଙ୍ଗମାନେ, ଆମର ଏବେ ପୁରୀ ଆଉ କୋବି ତରକାରୀ, କୋବି ଆଉ ତରକାରୀ କ'ଣ ମଟର ଆଉ ଗ୍ରୀନ୍ ମଟର ଆଉ ଆଳୁ କଷା ଆସିଯାଇଛି। ଆମେ ଏବେ ଖାଇବୁ। ସେ ଆସୁଛନ୍ତି ଏବେ ଖାଇବା ପାଇଁ। ଆଉ ସେ ଆସନ୍ତୁ, ଆପଣଙ୍କୁ ଟେଷ୍ଟ କରି କହିବେ ଆର ଟେଷ୍ଟଟା କ'ଣ କେମିତି ଅଛି।
ସାଙ୍ଗମାନେ, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯାଇଛି। 2 ବାଇଟ୍ ନେଇଛି ମୁଁ। ପୁରୀ ଯେହେତୁ ରହିଗଲା କିଛି ସମୟ, ତେଣୁକରି ଶୁଖିଯାଇଛି। ଆଉ ବାକି ରହିଲା ଆମର ତରକାରୀ। ତରକାରୀ ମାନେ ଝୋଳ ନାହିଁ, ଗ୍ରେଭି ଭଳିଆ ରହିଛି। ଆଉ ତରକାରୀର ଟେଷ୍ଟ କହିବାକୁ ଗଲେ ପୁରା ଏକ୍ସଲେଣ୍ଟ ଅଛି। ଏଥିରେ ମାନେ କେଉଁଥିରେ ବାରି ହେବନି, ମାନେ 4.5 out of 5 ପାଇବ। 5 ଦେଉନି ଆପଣମାନେ, ମୁଁ କହିଛି ଆପଣଙ୍କ ଆଗରୁ, ଆପଣ କହିବେ ଜାଣିଶୁଣି 5 ଦେଇଦେଉଛି। ସେମିତି ନୁହଁ, ଆପଣ ଖାଇଲେ ଜାଣିପାରିବେ କେମିତିଆ ଟେଷ୍ଟ ହେଇଛି। ତ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ରେସିପି ଭିଡ଼ିଓ ବି ଆମେ ଆଣିବା, କିନ୍ତୁ ଟାଇମ୍ ହେଇପାରୁନି। ସେ ତ ରୋଷେଇ କରି କେମିତି କ'ଣ ଭିଡ଼ିଓ ବନେଇବେ ଏକୁଟିଆ? ତ ମୋ ସହିତ ଟାଇମ୍ ହେବ, ଆମେ ଦୁଇ ଜଣ ମିଶିକି ଆପଣମାନଙ୍କ ପାଇଁ ରେସିପି ଭିଡ଼ିଓ ଆଣିବା।
ଚାଲନ୍ତୁ ଖାଇବା।
ଟ୍ରାଭେଲ୍ ବ୍ଲଗ୍ ଆଣିବା। ତ ଏବେ ଡେରି ନକରି ଚାଲନ୍ତୁ ଖାଇଦେବା। ଆପଣମାନେ ଖାଇଦିଅନ୍ତୁ, ମୁଁ ଖାଇବା ଭିତରେ ଚ୍ୟାନେଲ୍ ଯେମିତି ସବସ୍କ୍ରାଇବ୍ କରିଦେଇଥିବେ ଆପଣମାନେ। ଫାଇନାଲି ସାଙ୍ଗମାନେ, ଡିନର୍ ସରିଗଲା। ଆଉ ଡିନର୍ଟି ତ ବହୁତ ବଢ଼ିଆ ହେଇଥିଲା। ଯେଉଁମାନେ ବିନା ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି, ମାନେ ଏଇ କୋବି ତରକାରୀ ଉପରେ, ତ ତାଙ୍କ ପାଇଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆମେ ଆଣିବା। ଯଦି ଆପଣ କମେଣ୍ଟ କରିବେ, ଯଦି କମେଣ୍ଟରେ ବହୁତ ଭଲ ରେସ୍ପନ୍ସ ରହିବ, ତ ଆମେ ଗୋଟେ ନିହାତି ଭାବେ ଡେଡିକେଟେଡ଼ ଭିଡ଼ିଓ ଆଣିବା, କେମିତି କ'ଣ ପ୍ରିପାରେସନ୍ କରିବେ ଆପଣ ଘରେ। ଆଉ ଯେହେତୁ ମାନେ ଏବେ ଟିକେ କାମ ରହିଯାଉଛି, ଏତେ ସାରା ଭିଡ଼ିଓ ଆସିପାରୁନି। ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ମୁଭି ରିଭ୍ୟୁ ବି ଆସିବ, ଆଉ ତାପରେ ରାଇଡ଼ିଂ ବି ଦୁଇ ତିନିଟା ଭିଡ଼ିଓ ଆସିବ। ଟ୍ରିପ୍ ଭିଡ଼ିଓ ବି ଅଛି। ଆଗକୁ କୁଆଡ଼େ ଯିବା ଆମେ ଗୋଟେ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବା। ଟ୍ରିପ୍ ଭିଡ଼ିଓ ଆସିବ, ଏଇ ଗୋଟେ ୱିକ୍ 2 ୱିକ୍ ଭିତରେ ଆସିଯିବ। ଆଉ ନୂଆ ବର୍ଷ ବି ଯେହେତୁ ଆସୁଛି, ଖ୍ରୀଷ୍ଟମାସ ବି ଆସୁଛି, ଭଲ ଭଲ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ନିଜ ସୁନ୍ଦର ସୁନ୍ଦର ମତାମତ ଜଣାନ୍ତୁ ଆଉ ନିଜ ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଏବେ ନୂଆ ନୂଆ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମାନେ କମେଣ୍ଟରେ କୁହନ୍ତୁ କି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆଉ କେତେ ଟାଇମ୍, କେଉଁ ଟାଇମ୍ରେ ଆମେ ପୋଷ୍ଟ କଲେ ଆପଣମାନଙ୍କୁ ପରଫେକ୍ଟ ଭିଡ଼ିଓ ଦେଖିବା ପାଇଁ, ସେଇଟା ବି କମେଣ୍ଟ କରି କହିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।